ତିନି ରାଜ୍ୟରେ ବିଜେପିର ବିଜୟ ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା। ବିଜେଡି ନେତା କହିଲେ, ଲୋକପ୍ରିୟତା ଆଧାରରେ ମୋଦି ଏକ ବ୍ରାଣ୍ଡ, ହେଲେ ପ୍ରତିଶ୍ରୁତି ଦେଇ ପୂରଣ କରେନି ବିଜେପି। ବିଭିନ୍ନ ଯୋଜନାର ସଫଳ ରୂପାୟନ କରି ଲୋକଙ୍କ ହୃଦୟ ଜିତୁଛନ୍ତି ନବୀନ। ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ରେସ୍ରେ ଚାରି ନେତା। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା ବେଳେ ବସୁନ୍ଧରାଙ୍କୁ 70 ବିଧାୟକ ଭେଟିବା ବଢ଼ାଇଲା ଭିନ୍ନ ଚର୍ଚ୍ଚା। ବାତ୍ୟା ମିଗଜମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ଆଗାମୀ 2 ଘଣ୍ଟା ଭିତରେ ସ୍ଥଳଭାଗ ଅତିକ୍ରମ କରିବ ଭୀଷଣ ବାତ୍ୟା। ଆନ୍ଧ୍ର ଉପକୂଳ ବାପଟଲାରେ ମାଡ଼ ହେବ ମିଗଜମ। ସ୍ଥଳଭାଗ ଛୁଇଁବା ବେଳକୁ 90ରୁ 100 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ବଢ଼ାଇଛି ଚାଷୀଙ୍କ ଚିନ୍ତା। ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ଝିପଝିପ୍ ବର୍ଷା। ବର୍ଷକର ଫସଲ ବର୍ଷା ଧୋଇନେବା ଆଶଙ୍କା କରି ଆଗୁଆ ଧାନ କାଟୁଛି ଚାଷୀ। ସେପଟେ ଆସନ୍ତାକାଲି ପାଇଁ ଗଜପତିର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। 22 ଲକ୍ଷ ଟଙ୍କାର ମୋବାଇଲ ଚୋରାଇ ନେଲେ ଲୁଟେରା। ସିସିଟିଭିରେ ଚୋରି ସମୟର ଦୃଶ୍ୟ କଏଦ। ରାଉରକେଲା ଝିରପାଣି ମାର୍କେଟରେ ମାତ୍ର 10 ଦିନ ତଳେ ଦୋକାନ ଖୋଲିଥିଲେ ଚନ୍ଦନ କୁମାର ଝା। ଆଜି ଜେଲ୍ରୁ ବାହାରିବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଗତକାଲି ଇଡି ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବାହାରକୁ ଗଲେ ନମ୍ବର ବଦଳାଇଲେ କୋର୍ଟଙ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶ, ନଚେତ୍ ଜାମିନ ହେବ ଖାରଜ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆରବିଆଇ ଆଗରେ ଲମ୍ବା ଲାଇନ୍। ଭିଡ଼କୁ ନଜରରେ ରଖି ଭୁବନେଶ୍ୱର ଆରବିଆଇ ଶାଖା ପକ୍ଷରୁ ନୂଆ ନିୟମ। ଗୋଟିଏ ଆଧାର କାର୍ଡରେ ହୋଇପାରିବ ସର୍ବାଧିକ 20,000 ଟଙ୍କା ବଦଳ।